ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଦ୍ୟଦ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳଂ କାରୁଣ୍ୟ ବାରଂ ନିଧି ଭକ୍ତାନାମ ସକଳାର୍ତି ନାଶନ କରଂ ଚିନ୍ତାର୍ଥୀ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରି ଚୂଡ଼ାମଣି। ଭଗବାନ ଶ୍ରୀ ଶ୍ରୀ ବଡ଼ବାଡ଼ ସାନ୍ତେ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପବିତ୍ର ଗୁରୁବାର ମାର୍ଗଶିର ମାସର ଆମେ ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରୁଛେ, କାରଣ ବିଭିନ୍ନ ସ୍ଥାନରେ ସବୁ ଆଜି ଆପଣମାନେ ଦେଖିବେ ଏ ଯେଉଁ ହେଉଛନ୍ତି ବାଟ ମଙ୍ଗଳା। କାରଣ ଆମେ ମଙ୍ଗଳାଙ୍କ ଦେବୀଙ୍କର ବିବିଧ ପ୍ରକାର ରୂପ ଅଛି। କ'ଣ ଦଶ ମହାବିଦ୍ୟା ଭିତରେ ଲକ୍ଷ୍ମୀଙ୍କର ଗୋଟିଏ ନାଁ ମଧ୍ୟ ହେଉଛି କମଳା। କେବଳ ରୂପ ହେଉଛି ଅଲଗା, କେତେବେଳେ ଦେବୀ କେଉଁଭଳି ଭାବରେ ପ୍ରକାଶିତ ହୁଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଆମର ଭାରତୀୟ ସଂସ୍କୃତିରେ ଦେବୀ ଉପାସନାର ବିବିଧ ଧାରା ରହିଛି। ଆଜି ମାର୍ଗଶିର ମାସର ପବିତ୍ର ଗୁରୁବାର। ଗୁରୁବାରରେ ଆପଣମାନେ ଦେଖୁଛନ୍ତି ମା ଭଗବତୀ ବାଟମଙ୍ଗଳା। ଦଶ ମହାବିଦ୍ୟା ମଧ୍ୟରେ କମଳା ବୋଲି ମଧ୍ୟ ଗୋଟିଏ ମହାବିଦ୍ୟାଙ୍କର ନାଁ ଅଛି, ଯାହାକୁ ଆମେ କମଳାତ୍ମିକା ବୋଲି କୁହାଯାଏ। ଲକ୍ଷ୍ମୀଙ୍କର ନାଁ ମଧ୍ୟ ହେଉଛି କମଳା। ସେଥିପାଇଁ ଦେବୀ ଉପାସନା ମଧ୍ୟରେ ନାଁ କେବଳ ଭିନ୍ନତା ରହିଛି, ସବୁ ସେଇ ଗୋଟିଏ ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମେ ମାଙ୍କର ଦର୍ଶନ କରୁଛେ। ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଥିସହିତ ଶ୍ରଦ୍ଧା ସମ୍ମାନ ପ୍ରଣାମ। ମାଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ମଧ୍ୟ ହେବ, କାରଣ ମା ହେଉଛନ୍ତି କଲ୍ୟାଣମୟୀ। ଯେଉଁ ମାଙ୍କର ପବିତ୍ର ସୁନ୍ଦର ଆପଣମାନେ ଦେଖୁଛନ୍ତି ବେଶ ହୋଇ ମା ବସିଛନ୍ତି ବାଟ ମଙ୍ଗଳା ଦେବୀ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ବିଶେଷ ଭାବରେ ମାଙ୍କର ସେ ହେଉଛନ୍ତି ବିଶ୍ୱେଶ୍ୱରୀ, ସେ ହେଉଛନ୍ତି ସର୍ବଶକ୍ତିମୟୀ, ସେ ହେଉଛନ୍ତି ସର୍ବଜ୍ଞାନମୟୀ, ସର୍ବକଲ୍ୟାଣମୟୀ। ଏମିତି ଅନେକ ପ୍ରକାର ମାଙ୍କର ଆମେ ନାଁ ଦେଖିପାରିବା। ଗୋଟେ ପଟେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନଙ୍କର ଭବ୍ୟ ବେଶ ଅନୁଷ୍ଠିତ ହେଉଥିବା ସତ୍ତ୍ୱେ, ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ମା ଦେବୀ ଭଗବତୀ ବାଟମଙ୍ଗଳାଙ୍କର ପବିତ୍ର ଦର୍ଶନ। ମଙ୍ଗଳା, କାରଣ ଏଇ ଯେଉଁ ନାଁଟି ମଧ୍ୟ ଆମର ଘରେ ଘରେ ପରିଚିତ। ତେଣୁ ପ୍ରତ୍ୟେକ ଘରେ ସନ୍ଧ୍ୟା ସମୟରେ, ଆଜିକାଲି ତ ସବୁ ପ୍ରାୟ ସେ ସଂସ୍କୃତି ଆଉ ନାହିଁ, କିଛି କିଛି ସ୍ଥାନରେ ରହିଛି। ସେଥିପାଇଁ ସନ୍ଧ୍ୟା ହେବା ମାନେ ଶୁଣାଯାଏ ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ବଡ଼ ସୁନ୍ଦର ପଦ। ଏ ଆବାହମାନ କାଳରୁ ଏ ମଙ୍ଗଳାଙ୍କର ସ୍ତୁତି ଘରେ ଘରେ ପରିଚିତ। ଆଜି ସେ ଆଉ ଶୁଣିବାକୁ ମିଳୁନାହିଁ, କାରଣ ଆମର ଉତ୍କଳୀୟ ପରମ୍ପରା ସଂସ୍କୃତି ବାସ୍ତବରେ ଗୋଟିଏ ମହାନ ପରମ୍ପରାକୁ ନେଇ ରହିଛି। ସନ୍ଧ୍ୟା ସମୟରେ ଭାଗବତ ଟିକେ ଶୁଣିବା, ଭାଗବତ ପାଠ କରିବା, ଗୋଟିଏ ଅଧ୍ୟାୟ ଭାଗବତ ପଢ଼ିବା, ମଙ୍ଗଳାଙ୍କର ଟିକେ ସ୍ତୁତି କରିଦେବା। ଏଇ ଯେଉଁ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ପୂର୍ବ କାଳରେ ଏସବୁ ବ୍ୟବସ୍ଥା ଥିଲା। କାରଣ ଅଦୃଶ୍ୟକୁ ଦୃଶ୍ୟ ହୁଏ ମା ତୋ ନାମ ଧରିଲେ, ବିପତ୍ତି ନଥାଇ ମାଗୋ ତୋତେ ଆଶ୍ରା କଲେ। ଏଇ ଶବ୍ଦ ଗୁଡ଼ିକ ସନ୍ଧ୍ୟା ସମୟରେ ଆପଣମାନେ ଦେଖିବେ ବାର୍ତ୍ତାବରଣକୁ ଗୋଟିଏ ପବିତ୍ରତା କରିଥାଏ। ଆଜି ଆଉ ସେସବୁ ନାହିଁ, ସେ ଶବ୍ଦ ବି ଆଉ ଶୁଣିବାକୁ ମିଳୁନାହିଁ। କାରଣ ଘର ଭିତରେ ସନ୍ଧ୍ୟା ଦେଇ ବୋହୂଟିଏ ଆସି ଘର ଦେବତାଙ୍କୁ ମୁଣ୍ଡିଆଟିଏ ମାରି ମଙ୍ଗଳା ସ୍ତୁତି ଟିକେ ପାଠ କରେ। ମଙ୍ଗଳା ସ୍ତୁତିଟି ମଙ୍ଗଳାଙ୍କୁ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ମଙ୍ଗଳାଙ୍କର ଟିକେ ସ୍ତୁତି, ଶ୍ରୀ ଜଗନ୍ନାଥଙ୍କର ସ୍ତୁତି, ଏଇସବୁ ବାତାବରଣକୁ ଗୋଟିଏ ପରିଷ୍କାର ସନ୍ଧ୍ୟା ସମୟରେ ଗୃହମାନଙ୍କରେ କରିଥାଏ। ଆପଣମାନେ ଦେଖିବେ ଆଜିକାଲିର ସଂସ୍କୃତି ତ ବଦଳିଗଲାଣି। ଲକ୍ଷ୍ମୀ ନାରାୟଣ ଯେତେବେଳେ ଆସନ୍ତି ସନ୍ଧ୍ୟା ସମୟରେ ଦେବତାମାନେ ସବୁ ଗୃହକୁ ଆସନ୍ତି। କାରଣ ଯେଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଦେବତାମାନେ ଚନ୍ଦନ ଲାଗିଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଦେବତାମାନେ ଆସନ୍ତି, ସେଇଭଳି ଭାବରେ ଗୃହମାନଙ୍କରେ ସନ୍ଧ୍ୟା ସମୟରେ ପ୍ରଦୋଷ କାଳରେ ଦେବତାମାନେ ଗୃହମାନଙ୍କୁ ଆସିଥାନ୍ତି। ସେଥିପାଇଁ ଗୃହମାନଙ୍କର ଗୋଟେ ଆନନ୍ଦର ବାତାବରଣ ଥାଏ। ଏବଂ ଏବେ ସେ ବଦଳିଗଲାଣି। ଆପଣମାନେ ଦେଖିବେ ଅନେକ ସ୍ଥାନରେ ସବୁ ସନ୍ଧ୍ୟା ହେଲେ ଲୋକମାନେ, ଆମେମାନେ ଆଜିକାଲିର ସବୁ ଆମର ଯେଉଁ ଚଳଣି ହେଲାଣି, ପୋଷାକ ପରିଚ୍ଛଦ ପିନ୍ଧି ବିଭିନ୍ନ ପ୍ରକାର ସୌଖିନ ଜିନିଷ ବ୍ୟବହାର କରି ଗାଡ଼ି ଧରି ବର୍ତ୍ତମାନ ହେଉଛନ୍ତି ପାର୍କକୁ ଚାଲିଲେଣି, କୁଆଡ଼େ ବୁଲିବାକୁ ସବୁ ଚାଲିଲେଣି। ଆଉ ସନ୍ଧ୍ୟାବେଳରେ ଏ ବାତାବରଣ ଦେଖାଯାଉ ନାହିଁ। ଅତଏବ ଆପଣମାନେ ଦେଖନ୍ତୁ, ଭଗବାନଙ୍କର ଏଇ ଯେଉଁ ପାରମ୍ପରିକ ସଂସ୍କୃତି ଆମର ଆସ୍ତେ ଆସ୍ତେ ଲୋପ ପାଇଲାଣି। ଯଦି ଭଗବାନ ଆସୁଥିବେ, ଲକ୍ଷ୍ମୀ ନାରାୟଣ କାହା ଘରକୁ ଆସୁଥିବେ, ଦେଖିବେ ତା ଦୁଆର ପଡ଼ିଛି, ସିଏ ଯାଇଛନ୍ତି ପାର୍କ ବୁଲିବାକୁ। ପ୍ରଭୁ କହିବେ, ଆରେ ପ୍ରାତକାଳରୁ ମୋତେ ବହୁତ ଡାକିଲା, ମୁଁ ଆସି ତା ଦୁଆରେ ପହଞ୍ଚିଲା ବେଳକୁ ସେ ଦୁଆର ଘର ବନ୍ଦ କରିଦେଇ ପଳେଇଲାଣି। ଏଥିପାଇଁ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେଇ ଭଗବାନଙ୍କୁ ଅପେକ୍ଷା କରିଥାନ୍ତି। ଗୃହୀମାନେ ନିଜର ଜଞ୍ଜାଳ ତୁଟେଇ ଭଗବାନଙ୍କୁ ଆରାଧନା କରନ୍ତି, କାଳେ କେତେବେଳେ କେଉଁ ଦେବତା ଘରକୁ ଆସି ଆଶୀର୍ବାଦ କରି ଚାଲିଯିବେ। କେଉଁ ରୂପରେ ଚାଲିଯିବେ ଆମେ ଜାଣିପାରିବା ନାହିଁ। ତେଣୁ ଇଏ ହେଉଛି ଆମର ଭାରତୀୟ ସଂସ୍କୃତିର ପରମ୍ପରାର କଥା। ଯାହା ହଉ, ଯାହା ଚାଲିଛି ଆମେ ତା ଉପରେ ଆଉ ଚିନ୍ତା କରିବା ଠିକ୍ ନୁହଁ। ଭଗବାନ କଲ୍ୟାଣ କରନ୍ତୁ ସମସ୍ତଙ୍କର, ଏଇ କଥାକୁ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ସେଇ ମଙ୍ଗଳାଙ୍କର ଦର୍ଶନ କରୁଥିଲେ ଭଗବାନ ପତିତ ପାବନ ନାରାୟଣ। ଯେଉଁ ପତିତ ପାବନକୁ ଭକ୍ତମାନେ ଦର୍ଶନ କରି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଜି ମାର୍ଗଶିର ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର କ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ ହୋଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ଦର୍ଶନରେ ଆମର ସକଳ କଳମସ ନାଶ ହୁଏ। ସିଂହଦ୍ୱାରର ଭଗବତୀ ମା ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ଦେଖାଗଲାଣି। ମା କଲ୍ୟାଣମୟୀ ଭଗବତୀ ମା, ଯାହାଙ୍କର ଦର୍ଶନ ଆଜିର ଦିନଟି ମଧ୍ୟ ହେଉଛି ଗୋଟେ ସ୍ୱତନ୍ତ୍ର ଦିନ। ଘରେ ଘରେ ମାଣବସା ଗୁରୁବାର, ମା ମାନେ ରାତ୍ରରୁ ଉଠି ଦେବୀଙ୍କୁ ଆରାଧନା କରୁଛନ୍ତି। ଉତ୍କଳ ପ୍ରଦେଶରେ ଏଇ ମହାଲକ୍ଷ୍ମୀଙ୍କର ଯେଉଁ ମାଣବସା ଗୁରୁବାର, ଇଏ ଅନ୍ୟ ପ୍ରଦେଶମାନଙ୍କରେ ବିଶେଷ ଦେଖା ଯାଉନଥିଲେ ମଧ୍ୟ ଉତ୍କଳରେ ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ଘରେ ଘରେ ଗୁରୁବାର ବସା। ଆଜିକାଲି ତ ମାଟି ଘର ସବୁ ଆଉ ନାହିଁ, ସବୁ ସିମେଣ୍ଟ କଂକ୍ରିଟ ଘର ହେଇଗଲାଣି, ଛାତ ଘର। ଏ ବି ଆନନ୍ଦର କଥା, କାରଣ ବସବାସ ମଧ୍ୟ ଭଗବାନଙ୍କର କୃପାରୁ ଯଦି ଖଣ୍ଡିଏ ଭଲ ଗୃହ ମହାପ୍ରଭୁ କୃପା କଲେ ତାହେଲେ ସବୁଠାରୁ ଆନନ୍ଦର କଥା। କାରଣ ଝଡ଼ି ବର୍ଷା ଶୀତ ସମସ୍ତ ପ୍ରକାରର ବ୍ୟବସ୍ଥା ପାଇଁ ଗୃହଟି ବାସୋପଯୋଗୀ ହେଇ ଯଦି ଗୋଟିଏ ମଜବୁତ ଘରଟିଏ ହେଇଗଲା, ତାହେଲେ ମଧ୍ୟ ଭଗବାନଙ୍କର କୃପା ବି କହିବା ନିଶ୍ଚିତ। ତେଣୁ ଯଦି ଚ ଆଜି ମାଟି ଘର ଆଉ ନାହିଁ, କିଛି ଅସୁବିଧା ନାହିଁ, ସେ ଘର ମଧ୍ୟ ଗଙ୍ଗା ପାଣି, ଗୋବର ପାଣି, କାରଣ ଆଜିକାଲି ଗୋବର ଧରିବାକୁ ମଧ୍ୟ ଲୋକ ପଛେଇଲେଣି। କାରଣ ଗୋମୟ ହେଉଛନ୍ତି ପାଞ୍ଚଟି ଗବ୍ୟ ମଧ୍ୟରେ ଗୋଟିଏ ଗବ୍ୟ ସିଏ, ଅର୍ଥାତ ଯିଏ ଶୁଦ୍ଧତା କରନ୍ତି ପ୍ରତ୍ୟେକକୁ, ସ୍ଥାନ ଠାରୁ ଆରମ୍ଭ କରି ଦ୍ରବ୍ୟ ପର୍ଯ୍ୟନ୍ତ, ମନୁଷ୍ୟ ଜୀବ ପର୍ଯ୍ୟନ୍ତ ଶୁଦ୍ଧି କରିଥାନ୍ତି। ତେଣୁ ପଞ୍ଚାମୃତ ପଞ୍ଚଗବ୍ୟ ଇଏ ହେଉଛନ୍ତି ଭଗବାନଙ୍କର ଦ୍ୱାରା ଏସବୁ ଦ୍ରବ୍ୟ ଗୁଡ଼ିକ ସୃଷ୍ଟି। ପବିତ୍ର ଏଇ ଗୁରୁବାରରେ ଆପଣ ଦେଖୁଛନ୍ତି ଗୋଟେ ମାଟିଏ ସେଠି ତାର ସେ ମନକୁ ମନ କ'ଣ ହେଉଛନ୍ତି, ନାଚୁଛି ସିଂହଦ୍ୱାରରେ, ସେ ଦୃଶ୍ୟ ବି ଆସୁଛି। ଯାହାର ଯେଉଁ ଭାବ ଦେଖି, ଯାହାର ଯେଉଁ ଭାବ ଅଛି ସେ ତା ଭାବରେ ଚାଲିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତି ନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ହେଇ ପ୍ରଭୁ ମଧ୍ୟ ବସିଛନ୍ତି।
ସୁନ୍ଦର ଭାବରେ ଆଜି ଗୁରୁବାର ନୀଳଚକ୍ରକୁ ଦର୍ଶନ, ପତିତ ପାବନଙ୍କ ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ ଏ ନିଶ୍ଚିତ ଆମମାନଙ୍କୁ କୃପା କରିବ। ଏତତ ବ୍ୟତୀତ ଆହୁରି ମଧ୍ୟ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କୁ ତୁଳସୀ ଲାଗିହେଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଗୋଟିଏ ବିଶେଷ ସୂଚନା, ଯାହାକି ଆଉ ବିଶେଷ ଭାବରେ ଗୋଟେ ଦିନ ପରେ ଆମର, କାରଣ ଯେହେତୁ ଆସନ୍ତା 30 ତାରିଖରେ ଶନିବାର ମହାପ୍ରଭୁଙ୍କର ଦେବ ଦୀପାବଳି ଆରମ୍ଭ, ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦା ତ୍ରିଦିନାତ୍ମକ ଦେବ ଦୀପାବଳି। ମହାପ୍ରଭୁ ଶ୍ରାଦ୍ଧ ବେଶରେ ଶ୍ରାଦ୍ଧ ବେଶ ହେଇ ପିତୃପୁରୁଷଙ୍କୁ ଦୀପଦାନ କରିବେ। ଇଏ ଗୋଟିଏ ଲୋକାଚାର ପରମ୍ପରା କୁହାଯାଏ। ତେଣୁ ଦେବ ଦୀପାବଳି ଉତ୍ସବ ସକାଳୁ ସକାଳୁ ଘରେ ଆମର ଯେତେବେଳେ ଆପଣ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା, ଯାହା ଆଜି ମାର୍ଗଶିର ମାସ ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନବଶାନ୍ତି, ସେ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୁରୁବାର ଶ୍ରୀମନ୍ଦିରରେ ଏକାନ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଯାହା ଭୂଦେବୀ ଶ୍ରୀଦେବୀ ମଦନମୋହନ ସକାଳ ଧୂପ ପରେ ମହାପ୍ରଭୁଙ୍କର ମାଜଣା ଏକାନ୍ତ ଏସବୁ ନୀତି ମଧ୍ୟ ଅନୁଷ୍ଠିତ ହେବ, ଯାହାକି ରାତ୍ରରେ ଏକାନ୍ତ, ଦିନରେ ମଧ୍ୟ ମାଜଣା ନୀତି। ଏତତ ବ୍ୟତୀତ ଏକାନ୍ତରେ କେବଳ ଶ୍ରୀଦେବୀ ମଦନମୋହନଙ୍କର ସ୍ୱତନ୍ତ୍ର ଭାବରେ ଥାଏ। ମାଜଣାରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ମାଜଣା ନୀତି ଅନୁଷ୍ଠିତ ହୋଇଥାନ୍ତି ଶ୍ରୀମନ୍ଦିରର ପରମ୍ପରା ବିଧି ବ୍ୟବସ୍ଥା ମଧ୍ୟରେ। ଆପଣମାନେ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠର ନଳା, ନୀଳଚକ୍ର, ବାଟ ମଙ୍ଗଳା, ବିଭିନ୍ନ ସ୍ଥାନ ଦେବସ୍ଥାନ, ସନ୍ଧ୍ୟା ସମୟରେ ମହୋଦଧି ଆଳତୀ ଇତ୍ୟାଦି ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନଙ୍କର ବିବିଧ ଲୀଳା ଦର୍ଶନ କରନ୍ତୁ। ଏ ଥିଲା ଆଜିର ବିଶେଷ ସୂଚନା। ଏତତ ବ୍ୟତୀତ ଆଜି ଆମେ ଶ୍ରୀମଦ୍ ଭାଗବତ କ'ଣ ତା ଉପରେ ମଧ୍ୟ ଆଲୋଚନା କରିବା, କାରଣ ଶ୍ରୀମଦ୍ ଭାଗବତ ଯାହା ଆମର ଗୋଟିଏ ଶ୍ରେଷ୍ଠ ଗ୍ରନ୍ଥ। ଘରେ ଘରେ ପ୍ରତ୍ୟେକ ମଣିଷ ଜଞ୍ଜାଳ ତୁଟେଇ ସନ୍ଧ୍ୟାବେଳରେ ଶ୍ରୀମଦ୍ ଭାଗବତ ଅଧ୍ୟାୟଟିଏ ପାଠ କରେ। ସେଇ ଭାଗବତ ଯାହା ମୌଖସ୍ଖଳିତମ ଅକ୍ଷରମ ତ୍ରିଅକ୍ଷର ମହାବୀଜମ ଅନନ୍ତମ ଚ ନିଯୋଜୟିତ, ଭଗବାନଙ୍କର ମୁଖାରବିନ୍ଦରୁ ଯେଉଁ ଗୋଟିଏ ଅକ୍ଷରରୁ ଆଜି 18,000 ଶ୍ଲୋକ ଭାଗବତ। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଉତ୍କଳର ବ୍ୟାସ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ବର୍ଷ ସାରା ପ୍ରତ୍ୟେକ ଦିନ ପଢ଼ିବା ପାଇଁ ନବାକ୍ଷରୀ ବୃତ୍ତରେ ଶ୍ରୀମଦ୍ ଭାଗବତକୁ ଓଡ଼ିଆ ଅନୁବାଦ କରି ସାବଲୀଳ ଭାବରେ, କାରଣ ଆମର ଅତୀବ ଲାଳିତ୍ୟପୂର୍ଣ୍ଣ ଶବ୍ଦ ଗୁଡ଼ିକ ମଧ୍ୟ ତା ସହିତ ଗୁନ୍ଥି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାହା ଘରେ ଘରେ ଆଜି ପରିଚିତ ଶ୍ରୀମଦ୍ ଭାଗବତ। ସେ ଭାଗବତ ହେଉଛି କ'ଣ? ଶ୍ରୀମଦ୍ ଭାଗବତ କଥା ଆରମ୍ଭ ପୂର୍ବରୁ ଭଗବାନଙ୍କର ଜୟ ଜୟକାର କରାଯାଇଥାଏ, କାରଣ ଭଗବାନଙ୍କର ନାମକୁ ହେଉଛନ୍ତି ଆମେ ଯଦି ଜୟ ଜୟକାର କରେ ତେବେ ଜଗତର କଲ୍ୟାଣ ହେବା ସହିତ ଆମର ମଧ୍ୟ କଲ୍ୟାଣ ହୁଏ। ଏଥିପାଇଁ ଆମେ ଜୟ ଗୋବିନ୍ଦ, ଜୟ ଗୋପାଳ, ଜୟ ଜଗନ୍ନାଥ, ଜୟ ରାଧେ, ବିଭିନ୍ନ ପ୍ରକାର ଜୟ ଶ୍ରୀରାମ, ଏଇଭଳି ଭାବରେ ସବୁ ଆମେ ନାମ ଗୁଡ଼ିକ ମଧ୍ୟ ଉଚ୍ଚାରଣ କରିଥାଏ। ତେବେ ସମସ୍ତ ପ୍ରବୃତ୍ତି ଯେତେବେଳେ ଆମେ ମନ୍ତ୍ରକୁ ଉଚ୍ଚାରଣ କରେ, ନାମକୁ ଉଚ୍ଚାରଣ କରେ, ଶୁଦ୍ଧାଚାର ଗୋଟିଏ ଭାବ ଆସେ, ଅନ୍ତଃକରଣ ଶୁଦ୍ଧାଚାର ଆସେ। ଏହା ଶୁଣିବା ପାଇଁ ମନୁଷ୍ୟ ତାର ସମସ୍ତ ପ୍ରବୃତ୍ତି ତ୍ୟାଗ କରି ଏକ ଏକନିଷ୍ଠ ଭାବରେ ବସେ। ତେବେ ସୁଦ୍ଧା ମାୟା ସେଠାରେ ବିଘ୍ନ ସୃଷ୍ଟିକାରୀ କରିବା ପାଇଁ ଉପସ୍ଥିତ ହୋଇଥାଏ। ଆପଣମାନେ ଦେଖିବେ, ଯେତେବେଳେ ଗୋଟେ ଭଲ କାମ କରିବାକୁ ଯିବେ ତା ଭିତରେ ଅନେକ ପ୍ରତିବନ୍ଧକ ଆସେ, କିନ୍ତୁ ଆମର ଯଦି ଲକ୍ଷ୍ୟଟା ନିଶ୍ଚିତ ରହିଛି, ଠିକ୍ ଜାଗାରେ ଆମେ ଦିନେ ପହଞ୍ଚିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଲକ୍ଷ୍ୟ ଭ୍ରଷ୍ଟ କେବେ ହେବା ନାହିଁ। ଭଗବାନଙ୍କ ପାଖରେ ଆମେ ପହଞ୍ଚିବା, ଭଗବାନ ଆମକୁ କୃପା କରିବେ, ମହାପ୍ରଭୁ ଦିନେ ନା ଦିନେ ଦର୍ଶନ ଦେବେ। ଏ ସଂକଳ୍ପ ଯଦି ଆମର ରହିବ, ଆମେ ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର ପରଦାର ବିନ୍ଦରେ ପହଞ୍ଚି ପାରିବା। ସେଭଳି ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ମା ଭଗବତୀ ବାଟମଙ୍ଗଳା ତାଙ୍କର ମଧ୍ୟ ଆମେ ଦେଖୁଛେ, ଦର୍ଶନ କରୁଛେ, ପତିତ ପାବନକୁ ଦର୍ଶନ କରୁଛେ। ଶ୍ରୀମଦ୍ ଭାଗବତ କ'ଣ ସେ କଥା ମଧ୍ୟ ଆଲୋଚନା କରୁଛେ। ଦେବୀଙ୍କର ମହାନ ଯେଉଁ ବ୍ୟବସ୍ଥା, ଯାହା ଅନାଦିକାଳରୁ ମନୁଷ୍ୟ ମାୟା ମଧ୍ୟରେ ଯୁଦ୍ଧ ହୋଇ ଆସୁଛି। ତେଣୁ ଜୀବ ଈଶ୍ୱରଙ୍କ ଅଭିମୁଖେ ଗଲେ ମାୟାକୁ ତାହା ଅପ୍ରିୟ ଲାଗେ। କାରଣ ଯେତେବେଳେ ଆପଣମାନେ ଈଶ୍ୱରୀୟ ଅଭିମୁଖେ ଯିବେ, ଈଶ୍ୱରଙ୍କ ସ୍ତୁତି କରିବେ, ଈଶ୍ୱରୀୟ କାର୍ଯ୍ୟ କରିବେ, ଅନେକ ପ୍ରକାର ମାୟା ଆପଣଙ୍କୁ ଆସି ପଛଆଡ଼ୁ ଭିଡ଼ିବ। ଜୀବ ସବୁ ପ୍ରକାର ମାୟା ତ୍ୟାଗ କଲେ ଈଶ୍ୱରଙ୍କ ପାଖକୁ ଯାଇ ଯିବ। ଏହିପରି କଥା ମାୟାକୁ ଖୁବ୍ ଅସହ୍ୟ ମଧ୍ୟ ବୋଧ ହୁଏ, କାରଣ ମାୟା ଏତେ ସହଜରେ ଛାଡ଼ିବ ନାହିଁ। ଘଣ୍ଟି ଗୁଡ଼ିକ ଦେଖାଯାଉଛି ମା ବାଟମଙ୍ଗଳାଙ୍କର ମନ୍ଦିରରୁ। ଦେବୀଙ୍କର ମଧ୍ୟ ବେଶ ଚାଲିଛି। ଏ ପାଖରେ ଆମେ ଉର୍ଦ୍ଧ୍ୱ ଗୁମୁଟ ଉର୍ଦ୍ଧ୍ୱ ଦେଶରେ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ ଗୁରୁବାରରେ, ଆଉ ଗୋଟିଏ ପାଖରେ ମା ମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ନିଶ୍ଚିତ ଭାବରେ ଦର୍ଶନରେ କଲ୍ୟାଣ ହେବ। ତେଣୁ ମାୟା ଏପରି କାମରେ ପ୍ରଚୁର ବିଘ୍ନ ସୃଷ୍ଟି କରିବା ପାଇଁ ମାଡ଼ି ଆସେ। ଭଗବାନଙ୍କ କାର୍ଯ୍ୟ ଯେତେବେଳେ ଆମେ କରୁଛେ, ସେତେବେଳେ ଦେଖିବେ ମାୟା ବିଘ୍ନ କରିବା ପାଇଁ ଦୌଡ଼ିବ, ବହୁତ ପ୍ରକାର ବାଧାବିଘ୍ନ ଆସେ। ତେଣୁ ପ୍ରଭୁଙ୍କର ଜୟ ଜୟକାର କରିବାକୁ ହେବ, ମାୟାକୁ ଦୂରେଇ ରଖିବାକୁ ହେବ। କାରଣ ମାୟାକୁ ଦୂରେଇ ରଖିବାର ଗୋଟିଏ ସହଜ ଉପାୟ ହେଲା ସଦାସର୍ବଦା ପ୍ରଭୁଙ୍କର ଜୟ ଜୟକାର କରିବେ। ପ୍ରଭୁଙ୍କର ନାଁକୁ ସ୍ମରଣ କଲେ ମାୟା ମନକୁ ଦୂର ହେବ। ତେଣୁ ପ୍ରଭୁଙ୍କ ଜୟ ଜୟକାର କଲେ ମାୟା ଆସ୍ତେ ଆସ୍ତେ ମଧ୍ୟ ଦୂରୀଭୂତ ହୁଏ। ମାୟାକୁ ଦୂରରେ ରଖି ଶ୍ରୀମଦ୍ ଭାଗବତ କଥା ଶୁଣିବା ଦରକାର। ମାୟାର ହାର ଓ ନିଜର ଜିତ ହେବା ଆବଶ୍ୟକତା ଅଛି, କାରଣ ମାୟା ନ ହାରିବା ପର୍ଯ୍ୟନ୍ତ ଆମେ କେବେ ଜିତିପାରିବା ନାହିଁ। ତେଣୁ ଶ୍ରୀମଦ୍ ଭାଗବତ, ଭାଗବତୀ କଥା ଯେତେବେଳେ ଆମେ ଶ୍ରବଣ କରୁଛେ, ମାୟାକୁ ଦୂରେଇଲେ ଯାଇ ଭାଗବତ କଥା ଭିତରେ ଆମର ମନ ପ୍ରବେଶ କରିବ। ପ୍ରଭୁଙ୍କ ଜୟ ଜୟକାର କଲେ ଆମର ନିଶ୍ଚିତ ଭାବରେ ମଙ୍ଗଳ ହେବ, ଆଉ ଆମର ଜୟ ଜୟକାର ମଧ୍ୟ ହେବ। କାରଣ ପ୍ରଭୁଙ୍କର ଜୟ ଜୟକାର କଲେ ଆମର ମଧ୍ୟ ମଙ୍ଗଳ ହେବ। କ୍ଷୁଧା ଆଉ ତୃଷାକୁ ନ ଭୁଲିଲେ ପାପ ବଢ଼େ। କ୍ଷୁଧା ତୃଷାକୁ ସହ୍ୟ କରିବା ପାଇଁ ଅଭ୍ୟାସ କରିବା ଦରକାର। ରାଜା ପରୀକ୍ଷିତଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଥିଲା ଏଇ କ୍ଷୁଧା ଓ ତୃଷ୍ଣା ଯୋଗୁଁ, ଯାହାକି କ୍ଷୁଧା ଓ ତୃଷା ପାପ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଏ। ବେଳେବେଳେ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୁଏ ଯେ ଆପଣଙ୍କୁ ଯେତେ ଆପଣମାନେ ସତମାର୍ଗକୁ ଗଲାବେଳକୁ ଆପଣଙ୍କୁ ହେଉଛନ୍ତି ପାପ ଭିଡ଼ୁଥିବ, ତେଣୁ ତା ଭିତରୁ ମୁକ୍ତି ପାଇବା ଭାରି କଷ୍ଟ। ତେଣୁ ମାୟିକ ଜଗତର ବହୁତ ହେଉଛନ୍ତି ତାର ଶକ୍ତି ରହିଛି। କେବଳ ଈଶ୍ୱରଙ୍କର କୃପା ହେଲେ ଆମେ ତା ମାୟାରୁ ହେଉଛି ନିବୃତ୍ତ ହୋଇ ଈଶ୍ୱରୀୟ ମାର୍ଗ ଅବଲମ୍ବନ କରିପାରିବା। ସୁତ ମହାମୁନି କହିଛନ୍ତି ପରୀକ୍ଷିତ, ଯାହାକି ପରୀକ୍ଷିତ ମହାରାଜଙ୍କୁ, ଯାହା ସନତ କୁମାର ସେଠି ଯିଏକି ହେ ରାଜନ, ଆଜି ଦେବର୍ଷି ନାରଦ ଶ୍ରୋତା ଓ ମହର୍ଷି ସନତ କୁମାର ବକ୍ତା ରୂପେ ବସିଛନ୍ତି। କାରଣ ଦେବର୍ଷି ନାରଦ ଶୁଣିବେ, ସନତ କୁମାର କହିବେ। ଏଇ କଥାକୁ ସୁତ କହୁଛନ୍ତି। କ'ଣ କହିଛନ୍ତି? ଶ୍ରୀମଦ୍ ଭାଗବତ କଥା ହେଉଛି ଅତି ଦିବ୍ୟ। ସନତ କୁମାର କହିଲେ, ଏଇ କଥାକୁ ଅତି ପ୍ରେମ ସହକାରେ ଶୁଣିଲେ ପରମାତ୍ମା ଶ୍ରୋତାର ହୃଦୟରେ ବିରାଜମାନ କରିଥାନ୍ତି। ଆଗାମୀ ନୀତି ଫଳକୁ ଦେଖାଯାଉଛି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ। ନିଶ୍ଚିତ ଭାବରେ ସକାଳ ବେଶ ଅନୁଷ୍ଠିତ ହୋଇଗଲାଣି, ସେଥିପାଇଁ ଅବକାଶ ପୂଜା ବଢ଼ିସାରିଛି। ଏତତ ବ୍ୟତୀତ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ଫଳକରେ ତାହା ଦେଖାଯାଉଛି ସିଂହଦ୍ୱାର ସମ୍ମୁଖରେ। ତେଣୁ ପ୍ରାୟତଃ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଏଇସବୁ ନୀତି ଅନୁଷ୍ଠିତ ହେଲେ ପ୍ରାୟତଃ ଦେଢ଼ ଘଣ୍ଟା, 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମହାପ୍ରଭୁଙ୍କର ବନ୍ଦ ରହେ। ଅନ୍ୟାନ୍ୟ ପାର୍ଶ୍ୱ ଦେବତାଙ୍କର ଭକ୍ତମାନେ ଦର୍ଶନ କରିଥାନ୍ତି। ଗୋପାଳ ବଲ୍ଲଭ ପରେ ପୁଣି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳିଥାଏ। ଆମେ ଶ୍ରୀମଦ୍ ଭାଗବତ କଥା କ'ଣ ସେ କଥାକୁ ଯେଉଁ ଆଲୋଚନା କରୁଛେ, ଶ୍ରୀମଦ୍ ଭାଗବତ କଥା ହେଉଛି ଅତି ଦିବ୍ୟ। ଏଇ କଥାକୁ ଅତି ପ୍ରେମ ସହକାରେ ଶୁଣିଲେ ପରମାତ୍ମା ଶ୍ରୋତାର ହୃଦୟରେ ବାସ କରନ୍ତି। ନେତ୍ର କର୍ଣ୍ଣକୁ ଯିଏ ପବିତ୍ର ରଖେ ତା ହୃଦୟକୁ ପରମାତ୍ମା ଆସନ୍ତି। ଆମେ ଯଦି ଶୁଣିବା ଭଲ କଥା ସଦାବେଳରେ, ତାହେଲେ ଭାବନା ମଧ୍ୟ ଭଲ ଜାଗ୍ରତ ହେବ। ଇଏ ପଶ୍ଚିମ ଦ୍ୱାର ଦେଖାଯାଉଛି, ବ୍ୟାଘ୍ର ଦ୍ୱାର। ଆଖିରେ ଭଲ ଜିନିଷ ଦେଖିଲେ ଭାବନା ଆମର ମଧ୍ୟ ମଙ୍ଗଳ ହୁଏ। ସେଥିପାଇଁ ଏ ଦୁଇଟା ହେଉଛନ୍ତି, ଏ ଦୁଇଟି ଇନ୍ଦ୍ରିୟ ସଦାସର୍ବଦା ପୁଣ୍ୟ କରନ୍ତି, ପାପ କରନ୍ତି। ତେଣୁ ତାକୁ ଯେତେ ଆପଣ ପୁଣ୍ୟରେ ଲଗେଇ ପାରିବେ ଆମର ମଙ୍ଗଳ ହେବ। ବାରମ୍ବାର କୃଷ୍ଣ କଥା ଶୁଣ କର୍ଣ୍ଣବାଟେ, ତେବେ ଭଗବାନ ମଧ୍ୟ ହୃଦୟକୁ ଆସିଯିବେ। ପାପ ମଧ୍ୟ କାନ ବାଟେ ହୃଦୟକୁ ଆସେ। କାନକୁ ଶ୍ରୀମଦ୍ ଭାଗବତ କଥା ଶୁଣେଇଲେ ମନ ଭଗବାନଙ୍କ ଠାରେ ସ୍ଥିର ରହିବ। ଭଗବାନଙ୍କୁ ଆମ ହୃଦୟରେ ପ୍ରବେଶ କରାଇବା ପାଇଁ ଆମର ଦେହ, ଆଖି ଆଉ କର୍ଣ୍ଣ ଦ୍ୱାର ହେଉଛି ଗୋଟିଏ ଗୋଟିଏ ସାଧନ। କେତେକ ଲୋକ ଆଖି ବାଟେ ଭଗବାନଙ୍କୁ ହୃଦୟରେ ଧାରଣ କରନ୍ତି। ତେଣୁ ଆଖି ଆଉ କାନ ଉଭୟକୁ ପବିତ୍ର ରଖି ଭଗବାନଙ୍କୁ ହୃଦୟରେ ଧାରଣ କରିବା ଉଚିତ। ଏ ଆଖି କାନକୁ ଯଦି ଆମେ ପ୍ରଭୁଙ୍କର ପାଖରେ ସମର୍ପିତ କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ପଶ୍ଚିମ ଦ୍ୱାର ଦେଇ ମଧ୍ୟ କିଛି କିଛି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, ତା ମଧ୍ୟ ଆସୁଛି। ଆଉ କେହି କେହି ଭକ୍ତମାନେ ପ୍ରବେଶ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ସତକର୍ମ ଆରମ୍ଭରେ ଶାନ୍ତି ପାଠ କରିବା ବିଧେୟ। ସେଇ ମନ୍ତ୍ର ହେଉଛି, କାରଣ ପ୍ରତ୍ୟେକ କାମ ଯେତେବେଳେ ଆମେ କରୁଛେ ସତକର୍ମ, ଟିକେ ଶାନ୍ତି ପାଠ କରିବା। ଶାନ୍ତି ପାଠ କରିବା ଅର୍ଥ ମଙ୍ଗଳ ପାଠ କରିବା।
ଯେଭଳି ଆମେ ଗୋଟେ ଭଲ କାମ ଆରମ୍ଭ କଲେ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ୍ୟୋ ମଙ୍ଗଳମ ଗରୁଡ଼ ଧ୍ୱଜ ଇତ୍ୟାଦି, ସେଇଭଳି ଶାନ୍ତି ପାଠ ଯଦି ଆମେ କରିବା ତାହେଲେ ଗୃହରେ ମଧ୍ୟ ଶାନ୍ତି ଆସେ। ଏହାର ଅର୍ଥ ହେଉଛି ଦେବ ଆପଣ ଓମ୍ ଭଦ୍ରମ କର୍ଣ୍ଣେ ବି ଶୁଣିୟାମ ଦେବା ଇତ୍ୟାଦି ମନ୍ତ୍ର ସବୁ ମଧ୍ୟ ରହିଛି। ହେ ଦେବ, କର୍ଣ୍ଣ ଦ୍ୱାରା ଆମେ କଲ୍ୟାଣକାରୀ କଥା ଶୁଣୁ। ପୂଜା ସମୟରେ ତେଣୁ ଗୁରୁମାନେ କାନ ଆଖିରେ ପାଣି ଲଗେଇବାକୁ କହିଥାନ୍ତି। ଏହାଦ୍ୱାରା କାନ ଆଉ ଆଖି ପବିତ୍ର ରହେ। କାରଣ ଆମର ଗୋଟେ ପବିତ୍ରୀକରଣ ସେଥିପାଇଁ ଅଛି। ଆଖି, କାନ, ସର୍ବାଙ୍ଗ ଏସବୁ ପବିତ୍ରୀକରଣ ହେଲେ ଆମେ ଗୋଟିଏ ଦେବ କାର୍ଯ୍ୟରେ ଯାଇ ନିୟୋଜିତ ହୋଇପାରିବା। ସେଥିପାଇଁ ଇଏ ହେଉଛନ୍ତି ମଧ୍ୟ ତାର ଗୋଟିଏ ଗୋଟିଏ ମାର୍ଗ। ବିଶୁଦ୍ଧ ଇନ୍ଦ୍ରିୟରେ ପରମାତ୍ମାଙ୍କର ପ୍ରକାଶ ହୋଇଥାଏ। କାରଣ ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ବିଶୁଦ୍ଧ ହେଇଯିବେ, ଶୁଦ୍ଧ ହେଇଯିବେ, ଭଗବାନଙ୍କର ପ୍ରକାଶ ହୁଏ। ଏଣୁ ଇନ୍ଦ୍ରିୟଙ୍କୁ ଶୁଦ୍ଧ କରିବା ଉଚିତ, ଶୁଦ୍ଧ ରଖିବା ଉଚିତ। ମନକୁ ମଧ୍ୟ ଶୁଦ୍ଧ କରିବା, ମନକୁ ଶୁଦ୍ଧ ରଖିବା ଉଚିତ। କାଳ ଖରାପ ହୋଇନାହିଁ, କାରଣ କେତେବେଳରେ କାଳ କଳୁଷିତ ହୋଇନାହିଁ, ମନ ହିଁ କଳୁଷିତ ହୋଇଛି। ଆମେ ଭାବୁଛେ ଯେ କାଳ କଳୁଷିତ ହେଇଗଲାଣି, ନା, ସେଇଟା ଭୁଲ କଥା। କାଳ ଠିକ୍ ଅଛି, ମନ କଳୁଷିତ ହେଇଯାଇଛି। ମନଟା ଯଦି କଳୁଷିତ ହେଇଗଲା, ସବୁଗୁଡ଼ିକ ଖରାପ ଦେଖାଯିବ। ତେଣୁ ମନକୁ ହିଁ କଳୁଷିତ ନକରି ନେତ୍ର କର୍ଣ୍ଣକୁ ପବିତ୍ର କରିବା, ଭଗବତ କଥା ଶୁଣିବା, ଭଗବତ କଥା ଅନୁସାରେ କାର୍ଯ୍ୟ କରିବା, ତେବେ ଜୀବନ ନିଶ୍ଚିତ ଭାବରେ ଆମର ମଙ୍ଗଳମୟ ହେବ। କେହି କହିନାହାନ୍ତି ହାତ ଗୋଡ଼ ଛାଡ଼ି କେବଳ ଆମେ ବାନ୍ଧି ହେଉଛନ୍ତି ଚୁପ୍ ହୋଇ ଠାଇ ବସି ନାମ କୀର୍ତ୍ତନ କଲେ ଭଗବାନ ସବୁ କରିଦେବେ। ଆମର ପ୍ରତ୍ୟେକ କାର୍ଯ୍ୟ ଆମେ କରିବା, ପ୍ରତ୍ୟେକ କାର୍ଯ୍ୟ ଭିତରେ ଭଗବାନଙ୍କୁ ମଧ୍ୟ ସ୍ମରଣ କରିବା, ଦେଖିବା, ତେବେ ଆମ କାର୍ଯ୍ୟ ଆହୁରି ମଧ୍ୟ ମଙ୍ଗଳମୟ ହେବ। ସନକାଦି ମୁନିମାନେ କୁହନ୍ତି, ଶ୍ରୀମଦ୍ ଭାଗବତ ଶାସ୍ତ୍ର ହେଉଛି 18,000 ଶ୍ଲୋକ ବିଶିଷ୍ଟ। 18 ସଂଖ୍ୟା ହେଉଛି ପରିପୂର୍ଣ୍ଣ ସଂଖ୍ୟା। ଶ୍ରୀରାମକୃଷ୍ଣ ହେଉଛନ୍ତି ପରିପୂର୍ଣ୍ଣ, ତେଣୁ ସେ ନବମୀ ତିଥିରେ ଆବିର୍ଭାବ ହୋଇଥିଲେ। ଶ୍ରୀକୃଷ୍ଣ ଯାହାକି ଗୋକୁଳକୁ ଯେତେବେଳେ ଆସିଲେ, ଶ୍ରୀକୃଷ୍ଣ ନବମୀ ତିଥିରେ ହିଁ ଗୋକୁଳକୁ ଆସିଥିଲେ। ନବମୀ ତିଥିରେ ତେଣୁ ନନ୍ଦୋତ୍ସବ ଅନୁଷ୍ଠିତ ହୁଏ। ଶ୍ରୀରାମଙ୍କର 12 କଳା ଆଉ ଶ୍ରୀକୃଷ୍ଣଙ୍କର 16 କଳା। ତେଣୁ ଭଗବାନ ଶ୍ରୀରାମ ସବୁ ଯେଉଁ କଳା ରହିଛି, ବିଭିନ୍ନ ପ୍ରକାର କଳା ବୋଲି କୁହାଯାଏ। ତେଣୁ ଭଗବାନ ଶ୍ରୀରାମ ଯିଏକି 12 କଳା, ଶ୍ରୀକୃଷ୍ଣ 16 କଳାଧାରୀ ବିଷ୍ଣୁ। ନନ୍ଦ ମହୋତ୍ସବ ହେଉଛି ଶ୍ରୀମଦ୍ ଭାଗବତର ମୁଖ୍ୟ କଥା। ଏଇ କଥାରେ ମଧ୍ୟ ଶ୍ଲୋକ ସଂଖ୍ୟା ହେଉଛି 18। କାରଣ ସଂସ୍କୃତ ଭାଗବତରେ ଆପଣମାନେ ଦେଖିବେ, ନନ୍ଦ ଉତ୍ସବର ବର୍ଣ୍ଣନା 18ଟି ଶ୍ଲୋକରେ ବ୍ୟାସ କରିଛନ୍ତି। ଭାଗବତ ପ୍ରାଚୀନ ଏବଂ ସର୍ବୋତ୍ତମ ଟୀକା ଶ୍ରୀଧର ସ୍ୱାମୀ କରିଛନ୍ତି। ସେ ହେଉଛନ୍ତି କୌଣସି ସାମ୍ପ୍ରଦାୟିକ ସିଦ୍ଧାନ୍ତରେ ସାହାଯ୍ୟ ନ ନେଇ ସ୍ୱତନ୍ତ୍ର ରୀତିରେ ଭାଗବତ ତତ୍ତ୍ୱ ବିଚାର କରିଛନ୍ତି। କହିଛନ୍ତି ଯେ ଆମର ଋଷିମୁନିମାନେ ନିସ୍ୱାର୍ଥ ଭାବରେ ହିଁ ଗ୍ରନ୍ଥମାନ ରଚନା କରିଛନ୍ତି। ଶ୍ରୀମଦ୍ ଭାଗବତ ହେଉଛି ନାରାୟଣଙ୍କ ସ୍ୱରୂପ। ତେଣୁ ତାର ମହିମା କିଏ ବର୍ଣ୍ଣନା ବା କରିପାରିବ? ଭଗବାନ ଯେତେବେଳେ ଗୋଲୋକରେ ବିରାଜମାନ କରୁଥିଲେ, ସେତେବେଳେ ସେ ତାଙ୍କ ନିଜର ତେଜ ସ୍ୱରୂପରେ ଏଇ ଗ୍ରନ୍ଥକୁ ସ୍ଥାପନ କରିଥିଲେ। ତେଣୁ ଭାଗବତ କ'ଣ, ଆମର ଯେଉଁ ଆଜିର କଥା ଥିଲା, ଶ୍ରୀମଦ୍ ଭାଗବତ ହେଉଛି ନାରାୟଣଙ୍କର ସ୍ୱରୂପ। ଏବଂ ଭଗବାନ ଯେତେବେଳେ ଗୋଲୋକରେ ବିରାଜମାନ କରୁଥିଲେ, ସେତେବେଳେ ତାଙ୍କର ନିଜର ସ୍ୱରୂପରେ ଏ ଗ୍ରନ୍ଥ ସ୍ଥାପନ କରିଥିଲେ। ଏହି କଥା ଏକାଦଶ ସ୍କନ୍ଧରେ ଆପଣମାନେ ପଢ଼ିଲେ ମଧ୍ୟ ପାଇପାରିବେ।
ଯାହାକି ଏକାଦଶ ସ୍କନ୍ଧରେ ବ୍ୟାସଦେବ ମଧ୍ୟ ତାହା ବର୍ଣ୍ଣନା କରିଛନ୍ତି। ତେଣୁ ଭାଗବତ ଭଗବାନଙ୍କ ଶବ୍ଦମୟୀ ସାକ୍ଷାତ ମୂର୍ତ୍ତି ବୋଲି ଗୃହୀତ। ଏହା ହେଉଛି ଶ୍ରୀକୃଷ୍ଣଙ୍କର ବାଙ୍ଗମୟ ମୂର୍ତ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଙ୍ଗମୟ ସ୍ୱରୂପ କହିଲେ ଭାଗବତକୁ ହେଉଛନ୍ତି ବୁଝାଯାଏ। ଉଦ୍ଧବ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆପଣ ସ୍ୱଧାମକୁ ଚାଲିଯିବା ପରେ ଏହି ପୃଥିବୀରେ ଅପ୍ରମିତ ଅଧର୍ମ ଓ ବ୍ୟାପିଯିବ, ସେତେବେଳେ ଧର୍ମ କାହାର ଶରଣ ଲୋଡ଼ିବ? ଉଦ୍ଧବଙ୍କର ଏପରି ପ୍ରଶ୍ନ ଶୁଣି ଭଗବାନ କହିଥିଲେ, ମୋ ଭାଗବତର ଯିଏ ଆଶ୍ରୟ ଲୋଡ଼ିବ ତା ଗୃହରେ କଳି ପ୍ରବେଶ କରିପାରିବ ନାହିଁ। କାରଣ ଭଗବତ କଥା ଭାଗବତ ଯେଉଁ ସ୍ଥାନରେ ପହଞ୍ଚିବେ, ରହିବେ, ସେ ଘରେ କଳି ପ୍ରବେଶ କରିବ ନାହିଁ। ଶ୍ରୀମଦ୍ ଭାଗବତ ହେଉଛି ଭଗବାନଙ୍କର ନାମ ସ୍ୱରୂପ। ନାମ ସ୍ୱରୂପର ହିଁ ଅନ୍ୟ ସିଦ୍ଧ ହୁଏ। ମନରେ ମେଳକୁ ଦୂର କରିବା ପାଇଁ ଭାଗବତ ହେଉଛି ସର୍ବଶ୍ରେଷ୍ଠ ଗ୍ରନ୍ଥ। ଭାଗବତ ଶ୍ରବଣ କରିବା ପରେ ପାପ କାର୍ଯ୍ୟ ଯଦି ପୂର୍ବ ଭଳି କରାଯାଏ, ତେବେ ଯମଦୂତଙ୍କ ଠାରୁ ଅଧିକ ଦୁଇଟି ଆହୁରି ଯାହାକି ଦଣ୍ଡ ନିଶ୍ଚୟ ଭୋଗିବାକୁ ପଡ଼ିବ। ତେଣୁ ଆମେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଶ୍ଚିମ ଭାଗ ସେଇ ଭଗବତୀ କୋଟ ଦେଖାଯାଉଛି। ପରିକ୍ରମା ମାର୍ଗ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ଆପଣମାନେ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ହେଉଛି ଅନନ୍ୟ। ଆଜି ଗୁରୁବାର ଯେହେତୁ ଘରେ ଘରେ ଆନନ୍ଦର ବାତାବରଣ, ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ତା ମଧ୍ୟ ଚାଲିଛି। ଟାଙ୍କି, ପାଣି ଟାଙ୍କି ଦେଖାଗଲାଣି। ଇଏ ହେଉଛି ପୁରୀ ସହରର ପ୍ରାଚୀନ ପାଣି ଟାଙ୍କି। କାରଣ ଇଂରେଜ ସମୟରୁ ଇଏ ପାଣି ଟାଙ୍କି କରାଯାଇଥିଲା, ବହୁ ପ୍ରାଚୀନ ପାଣି ଟାଙ୍କି। ତା ମଧ୍ୟ ଆମର ପରିକ୍ରମା ମାର୍ଗ ମଧ୍ୟରେ ଦେଖାଯାଉଛି। ଏତତ ବ୍ୟତୀତ ପ୍ରାତଃକାଳରେ ଆମେ ଭଗବାନଙ୍କର ଏ ଭାଗବତ କ'ଣ ତା ଉପରେ ମଧ୍ୟ ଆଲୋଚନା କରିବା ସହିତ ବିଭିନ୍ନ ସ୍ଥାନ ପ୍ରଭୁଙ୍କର ଦର୍ଶନ କରୁଛେ। କାରଣ ଭଗବାନଙ୍କର ଏ କ୍ଷେତ୍ର ଗୁଡ଼ିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କର ଯିବା ଆସିବା ଦେଖାଯାଉଛି। ଏ ଉତ୍ତର ଦ୍ୱାରର ମାର୍ଗ ସବୁ ଦେଖାଗଲାଣି। ତେଣୁ ଚତୁର୍ଦ୍ୱାର ଚାରିପଟରେ ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି। ମନୁଷ୍ୟ ପତ୍ନୀ, ଧନ ସମ୍ପତ୍ତି, ଭୋଜନ ଆଦି ସହିତ ପ୍ରେମ କରେ, କିନ୍ତୁ ପ୍ରଭୁଙ୍କ ସହିତ ପ୍ରେମ କରେ ନାହିଁ, ଏଣୁ ଦୁଃଖୀ ହୁଏ। ଈଶ୍ୱରଙ୍କ ସହିତ ପ୍ରେମ କରିବା ଶିଖିବା ପାଇଁ ଭାଗବତ ଶାସ୍ତ୍ର ନିର୍ମିତ ହୋଇଛି। ଏ ଭାଗବତ ଶାସ୍ତ୍ରର ମୂଳ ଉଦ୍ଦେଶ୍ୟ ଭଗବାନଙ୍କୁ ପ୍ରେମ କର, ଭଗବାନଙ୍କୁ ଭଜନ କର, ଭଗବାନଙ୍କ ନାମ ସ୍ମରଣ କର, ତେବେ ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ଜଣେ ସନ୍ଥ କହିଥିଲେ, ତାଙ୍କ ନାଁ ହେଉଛି ରାମାନୁଜାଚାର୍ଯ୍ୟ। ଆପଣମାନେ ଦେଖିବେ ରାମାନୁଜାଚାର୍ଯ୍ୟଙ୍କ ଜୀବନରେ ଗୋଟିଏ ଘଟଣା ଘଟିଥିଲା। ରଙ୍ଗଦାସ ନାମରେ ଜଣେ ମହାଜନ ଥିଲେ। ସେ ଜଣେ ବେଶ୍ୟା ପ୍ରତି ଗଭୀର ଆସକ୍ତ ଥାନ୍ତି। ଦିନେ ରଙ୍ଗ ଓ ସେଇ ବେଶ୍ୟା ପ୍ରଭୁ ରଙ୍ଗନାଥଙ୍କ ମନ୍ଦିର ବାଟରେ ଯାଉଥିଲେ। ଶ୍ରୀମନ୍ତ ନାମକ ଜଣେ ଲୋକ ରଙ୍ଗ ବେଶ୍ୟାର ମୁଣ୍ଡ ଉପରେ ଛତା ଧରି ଚାଲିଥାଏ। ଠିକ୍ ଏହି ସମୟରେ ରାମାନୁଜାଚାର୍ଯ୍ୟ ଭଗବାନଙ୍କ ମନ୍ଦିରକୁ ଆସୁଥିଲେ। ସେ ଏହି ଦୃଶ୍ୟ ଦେଖିଲେ। ରଙ୍ଗଦାସ ଓ ବେଶ୍ୟା ମଧ୍ୟ ଈଶ୍ୱରଙ୍କର ସନ୍ତାନ। ଏମାନେ ଯଦି ଈଶ୍ୱରଙ୍କର ଦର୍ଶନ ପାଇଯାଆନ୍ତେ ତେବେ ଏମାନଙ୍କର ଉଦ୍ଧାର ହୋଇଯାଆନ୍ତା। ଏହିପରି ଭାବି ସେ ରଙ୍ଗଦାସ ଓ ବେଶ୍ୟା ପାଖକୁ ଗଲେ। ସେ ରଙ୍ଗଦାସକୁ କହିଲେ, ଆପଣ ଏହି ଯେଉଁ ବେଶ୍ୟାକୁ ପ୍ରେମ କରୁଛନ୍ତି, ଏହା ଦେଖି ମୋତେ ଖୁବ୍ ଆନନ୍ଦ ଲାଗୁଛି। ଅସ୍ଥି ତଥା ବିଷ୍ଠା ପରିପୂର୍ଣ୍ଣ ସ୍ତ୍ରୀକୁ ଆପଣ ପ୍ରେମ କରୁଛନ୍ତି। ଏହି ସ୍ତ୍ରୀଠାରୁ ମୋର ପ୍ରଭୁ ଶ୍ରୀ ରଙ୍ଗନାଥ ସ୍ୱାମୀ ଅତି ସୁନ୍ଦର।
ଏଇ ସ୍ତ୍ରୀକୁ ଯେପରି ପ୍ରେମ କରୁଛନ୍ତି, ମୋ ପ୍ରଭୁଙ୍କୁ ସେଇଭଳି ପ୍ରେମ କରନ୍ତୁ। ପରମାତ୍ମାଙ୍କୁ ପ୍ରେମ କରିବା ଉଚିତ। ଶ୍ରୀ ରାମାନୁଜାଚାର୍ଯ୍ୟ ଏପରି କହିକି ସେ ରଙ୍ଗଦାସଙ୍କର ଗାଲକୁ ଢୋ କରି ଚାପୁଡ଼ିଏ ପକେଇଲେ। ରଙ୍ଗଦାସଙ୍କର ସଙ୍ଗେ ସଙ୍ଗେ ଆଖି ଖୋଲିଗଲା, ସେ ପ୍ରଭୁଙ୍କ ଦର୍ଶନ ପାଇଲେ। ସେଇଦିନ ଠାରୁ ରଙ୍ଗଦାସ ସେ ସ୍ତ୍ରୀକୁ ଆଉ ପ୍ରେମ କଲେ ନାହିଁ। ତେଣୁ ବିଶେଷ ଭାବରେ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଯେତେବେଳେ ଆମର ଠାକୁରଙ୍କ ପାଖେ ଆଖି ଖୋଲିଯାଏ, ନିଶ୍ଚିତ ଭାବରେ ଆମର ମଙ୍ଗଳ ହୁଏ। ତେବେ ଆମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଶେଷ ସୂଚନା ରହିଛି, ଆମେ ତା ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛୁ। ଆଉ 2 ଦିନ ପରେ ମହାପ୍ରଭୁଙ୍କର ଦେବ ଦୀପାବଳି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ମହାପ୍ରଭୁଙ୍କର ପବିତ୍ର ଦେବ ଦୀପାବଳି ଶ୍ରାଦ୍ଧ ବେଶରେ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ଏତତ୍ ବ୍ୟତୀତ ସକାଳୁ ସକାଳୁ ଆପଣମାନେ ଦେଖିବେ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଯଦି ଶୁଣାଯାଏ, ଜଣାପଡ଼ିଯାଏ ଯେ ମାର୍ଗଶିର ମାସର ଗୁରୁବାର ଆସିଗଲା, ଯାହା ଆଜି ଆସିଛି। ଆଜି ମଧ୍ୟ ମାର୍ଗଶିର ମାସ ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣବସାନ୍ତି, ସେ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ପ୍ରତ୍ୟେକ ଗୁରୁବାର, ମାର୍ଗଶିର ମାସର ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ ଆପଣମାନେ ଦେଖିପାରିବେ ଆମର କେବଳ ସିଦ୍ଧାର୍ଥ ଟିଭିରେ। ଇଏ ହେଉଛନ୍ତି ବିଶେଷ ସୂଚନା। ଏତତ ବ୍ୟତୀତ ଆଜି ମଧ୍ୟ ଗୁରୁବାର ଶ୍ରୀମନ୍ଦିର ବିଜୟ ପ୍ରତିମାଙ୍କ ମାଜଣା ନୀତି, ଶ୍ରୀମନ୍ଦିରରେ ମଦନମୋହନ ଶ୍ରୀଦେବୀଙ୍କର ଏକାନ୍ତ ମଧ୍ୟ ଅନୁଷ୍ଠିତ ହେବ। ଇଏ ହେଉଛି ଆମର ବିଶେଷ ସୂଚନା। ଏତତ ବ୍ୟତୀତ ଘରେ ବସି ଆପଣମାନେ ଆପଣଙ୍କର ଟିଭି ପରଦାରେ ପତିତ ପାବନଙ୍କର ଦର୍ଶନ, ଅଠରନଳା, ନରେନ୍ଦ୍ର ପୁଷ୍କରିଣୀ, ଭଗବତୀ ମା ଦେବୀ ବାଟମଙ୍ଗଳା, ଅନ୍ୟାନ୍ୟ ମଠ ମନ୍ଦିର ଦେବସ୍ଥାନ ମଧ୍ୟ ଦେଖୁଛନ୍ତି, କୃପା ଲାଭ କରୁଛନ୍ତି। ଦେଶ ବିଦେଶରେ ରହି ଭବ୍ୟ ଦର୍ଶନ ଆପଣମାନେ ପାଉଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଜୟ ଜଗନ୍ନାଥ ଟିଭି ଘରକୁ ଆଣନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ଲୀଳା ଦର୍ଶନ ପାଇପାରିବେ, କୃପା ଲାଭ କରିବେ। ଇଏ ଥିଲା ଆମର ବିଶେଷ ସୂଚନା। ତେବେ ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ନିଶ୍ଚିତ ଆମର କଲ୍ୟାଣ ହେବ। ଉତ୍ତର ଦ୍ୱାର ଦୃଶ୍ୟ ହେଉଛି ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟମ ସଭକ୍ତିତଃ। ଯେଉଁମାନେ ଉତ୍ତର ଦ୍ୱାର ଦେଇ ମଧ୍ୟ ଭକ୍ତିପୂତ ଭାବରେ ପ୍ରଭୁଙ୍କର ଦର୍ଶନ କରିବାକୁ ଚାଲିଛନ୍ତି, ତା ମଧ୍ୟ ଦେଖାଯାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେ ଉତ୍ତର ଦ୍ୱାର ଉର୍ଦ୍ଧ୍ୱ ତୋରଣ ଯେଉଁ ରହିଛି ଗୁମୁଟରେ, ସେଠି ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ 6ଟି ସଖୀଙ୍କର ମୂର୍ତ୍ତି ଦୃଷ୍ଟିଗୋଚର ହେଉଛି। ଯେହେତୁ ଚତୁଃପାର୍ଶ୍ୱରେ 4ଟି ଗୁମୁଟ ରହିଛି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଏ ମହାନ କ୍ଷେତ୍ର। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଆମେ ଆଜିର କଥାବସ୍ତୁ ଭିତରେ ଚିନ୍ତା କରୁଥିଲେ, ଆଲୋଚନା କରୁଥିଲେ ଭାଗବତ କ'ଣ। ଭଗବାନଙ୍କ ପାଖକୁ ଯିବା ପାଇଁ ବିବିଧ ମାର୍ଗ ରହିଛି। ତେଣୁ ଭାଗବତର ମାର୍ଗକୁ ଅନୁକରଣ କଲେ ଆମେ ଭଗବାନଙ୍କର କୃପା ପାଇପାରିବା, ଜଗନ୍ନାଥଙ୍କର କୃପା ପାଇପାରିବା, ଗୋବିନ୍ଦଙ୍କର କୃପା ହେବ। ଅନେକ ଭକ୍ତମାନଙ୍କର ଯିବା ଆସିବା ଦେଖାଯାଉଛି। ଉତ୍ତର ଭାଗ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱ, ଏଠି ମଧ୍ୟ ତ୍ରିମାଳି ମଠ, ଉତ୍ତର ପାର୍ଶ୍ୱ ମଠ, ଅନେକ ମଠ ମଧ୍ୟ ରହିଛି। ଭଗବାନ ପତିତ ପାବନକୁ ପ୍ରଣାମ ପୂର୍ବକ ଆପଣମାନେ ଦେଖିବେ, ମନୁଷ୍ୟ ନିଜର ପ୍ରେମ ପାତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ବଦଳାଏ, ହେଲେ କାହା ସହିତ ତାକୁ ସନ୍ତୋଷ ଓ ଶାନ୍ତି ମିଳେ ନାହିଁ।
ବାଲ୍ୟାବସ୍ଥାରେ ମାତାଙ୍କୁ ପ୍ରେମ କରେ, ଟିକିଏ ବଡ଼ ହେଇଗଲେ ଆପଣମାନେ ଦେଖିବେ ପିତୃଙ୍କୁ ପ୍ରେମ କରେ, ବିବାହ ହେଲା ପରେ ପତ୍ନୀକୁ ପ୍ରେମ କରେ, କିଛି ଦିନ ଯିବା ପରେ ପ୍ରିୟ ପତ୍ନୀକୁ ତିରସ୍କାର କରେ ଆଉ କହେ ତୋତେ ବିବାହ କରି ମୁଁ ପ୍ରଚଣ୍ଡ ଭୁଲ କରି ପକେଇଛି। ଏହାପରେ ସେ ପୁତ୍ର ସନ୍ତାନକୁ ପ୍ରେମ କରେ, ପୁଣି ଧନ ସମ୍ପତ୍ତିକୁ ପ୍ରେମ କରେ। କିନ୍ତୁ ମନୁଷ୍ୟ ଯଦି ଈଶ୍ୱରଙ୍କୁ ପ୍ରେମ କରିବା ଶିଖନ୍ତା, ତେବେ ଏତେ ପ୍ରେମ ପାତ୍ର ବଦଳାଇବା ତାର ଦରକାର ପଡ଼ନ୍ତା ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ସଦା ପ୍ରେମରେ ରହନ୍ତା, ତାର କିଛି ପରିବର୍ତ୍ତନ ହୁଅନ୍ତା ନାହିଁ। ଝୋଟି ପଡ଼ିଛି, ଆପଣମାନେ ଦେଖୁଛନ୍ତି। ଯେହେତୁ ଗୁରୁବାର ଘରେ ଘରେ ଝୋଟି, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେଇ ଉତ୍ତର ଦ୍ୱାରରେ କିଏ ଆସି ଜଣେ ମା କିଏ ଝୋଟିଟିଏ ପକେଇଛନ୍ତି। କାରଣ ଜଗନ୍ନାଥଙ୍କର ଅନେକ ସମୟରେ ମଧ୍ୟ ବିଭିନ୍ନ ଭକ୍ତମାନେ ଭକ୍ତାମାନେ ସବୁ ଆସନ୍ତି, ସିଂହଦ୍ୱାର ଠାରୁ ବିଭିନ୍ନ ସ୍ଥାନରେ ଝୋଟି ମଧ୍ୟ ପକେଇଥାନ୍ତି। ଆଜି ପୁଣି ଗୁରୁବାର, ଗୁରୁବାରରେ ବିଶେଷତଃ ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ଚିତା ଝୋଟି, ଏସବୁ ଘରମାନଙ୍କରେ ପଡ଼ି ପୂଜା ପାର୍ବଣ ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଚାଲିଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଣେ ମା ସେଠି ଝୋଟି ପକେଇ ଲାଗିଛି। କାରଣ ଯେହେତୁ ଭାବାବେଗ ସହିତ ଜଡ଼ିତ ଭଗବାନଙ୍କର ପାବନ ଭୂମି, ତେଣୁ ବିଭିନ୍ନ ସ୍ଥାନରୁ ମା ମାନେ ବେଳେବେଳେ ଆସି ଆଜି ଗୁରୁବାର ଯେହେତୁ ପ୍ରଭୁଙ୍କ ଦୁଆର ମୁହଁରେ ଟିକେ ଚିତା ପକେଇଦେବା। କାରଣ ହଁ, ଇଏ ବି ଗୋଟିଏ ହେଉଛି ଆନନ୍ଦଦାୟକ, କାରଣ ପ୍ରଭୁଙ୍କର ଦ୍ୱାର ଟିକେ ଓଳେଇ ଦେବା, ପ୍ରଭୁଙ୍କ ପାଇଁ ଫୁଲ ଯୋଡ଼ିଏ ଆଣି ପହଞ୍ଚେଇ ଦେବା, ଦୁଆର ମୁହଁରେ ମା ମାନେ ଯେମିତି ଝୋଟି ଟିକେ ପକାଉଛନ୍ତି, ଇଏ ହେଉଛି ଏଇ ଯେଉଁ ଭାବାବେଗଟା ରହିଲେ ଯେ ଇଏ ହେଉଛନ୍ତି ଅନ୍ତରାତ୍ମାରେ ଗୋଟେ ଭାବର ସହିତ ରହିବା ଦରକାର, ଲୋକ ଦେଖାନିଆ ନୁହଁ। ଲୋକ ଦେଖାନିଆ ଭାବରେ ରହିଲେ ଭଗବାନ ସନ୍ତୋଷ ହେବେ ନାହିଁ। ସଦାବେଳରେ ଭଗବାନ ହେଉଛନ୍ତି ମୋର କାର୍ଯ୍ୟକୁ ଉତ୍ତମ ହେଉଛନ୍ତି, ଆଶୀର୍ବାଦ ଦିଅନ୍ତୁ। ଏଇ ଭାବରେ ଯଦି ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ତାହେଲେ ଆମର ମଙ୍ଗଳ ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ପବିତ୍ର ସେଇ ମାର୍ଗଶିର ମାସରେ ଝୋଟି ଚିତା ଏସବୁ ହେଉଛି ଉତ୍କଳୀୟ ପରମ୍ପରାର ଗୋଟେ ମହାନତା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଲକ୍ଷ୍ମୀଙ୍କର ଆମେ ଦର୍ଶନ କଲେ। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜ ରୂପମ କନକ ବସନାମ ସର୍ବଭୂଷ ଜୋଳାଙ୍ଗୀ ବିଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଯିଏ ଭଗବାନ ବିଷ୍ଣୁଙ୍କର ବାମଙ୍କରେ ଶୋଭା ପାଆନ୍ତି, ସେଇ ଭଗବତୀ ଲକ୍ଷ୍ମୀ ସିଂହଦ୍ୱାରର ଗୁମୁଟର ଉର୍ଦ୍ଧ୍ୱ ଦେଶରେ ଭକ୍ତମାନଙ୍କୁ ନିରୀକ୍ଷଣ କରୁଛନ୍ତି। ଗୁରୁବାର ଆଜି ଗୋଟେ ପଟେ ଚିତା ପଡ଼ୁଛି, ଆଉ ଗୋଟେ ପଟେ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କୁ ଅନେକ ଭକ୍ତମାନେ ବିବିଧ ସ୍ଥାନରୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ ପାଇଁ ସକାଳୁ ସକାଳୁ ଆସିଛନ୍ତି। ମା ମାଟି ଆସି ସେଠି ଝୋଟି ମଧ୍ୟ ପକେଇ ଚାଲିଛି। ଭଗବତୀ ମା ଲକ୍ଷ୍ମୀ ତୋରଣ ଦେଶରେ ଦର୍ଶନ ଦେଉଛନ୍ତି। ତେଣୁ ପତିତ ପାବନ ନାରାୟଣ ଏବଂ ଦେବୀ ମା ଲକ୍ଷ୍ମୀ ଯାହାଙ୍କର ଦର୍ଶନ ଆଜି ଦିନଟି ଯେହେତୁ ଗୁରୁବାର ରହିଛି, ପୁଣି ମାର୍ଗଶିର ମାସ ଗୁରୁବାର, ମାଣବସା ଘରେ ଘରେ, ଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସମୟ। ବିଶେଷ ଭାବରେ ପ୍ରଭୁଙ୍କର ଏ ମହାନ ସମୟ ଯଦି ଆମେ ହେଉଛନ୍ତି ପ୍ରଭୁଙ୍କ ପାଖରେ ମନକୁ ରଖିବା, ମାଙ୍କ ପାଖରେ ମନକୁ ରଖିବା। ପତିତ ପାବନ ନାରାୟଣଙ୍କର ମଧ୍ୟ ଭବ୍ୟ ବେଶ ପ୍ରଭୁ ହେଇସାରିଲେଣି।
କାରଣ ଗୁରୁବାରରେ ଅନେକ ପ୍ରକାର ପୁଷ୍ପରେ ବିମଣ୍ଡିତ ହେଇ ପ୍ରଭୁ ଦିବ୍ୟ ସୁନ୍ଦର ଦେଖାଯାଉଛନ୍ତି, ଯେଉଁ ଦର୍ଶନ କରୁଛନ୍ତି। ଆମର ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଘରେ ବସି ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଇଏ ମଧ୍ୟ ଅହୋଭାଗ୍ୟ। ଆଜି ଆମେ ମଧ୍ୟ ଭାଗବତ କଥା କ'ଣ ତା ଉପରେ ବି ଆଲୋଚନା କରୁଥିଲେ। ଶ୍ରୀମଦ୍ ଭାଗବତ କଥାରେ ହାସ୍ୟରସ ହେଉଛି ଗୌଣ। କଥା କାହାକୁ ହସାଇବା ପାଇଁ ଲେଖା ହୋଇନାହିଁ, କଥା ହେଉଛି ଈଶ୍ୱରଙ୍କର ପ୍ରସନ୍ନ କରିବା ପାଇଁ। ଶ୍ରୋତାଙ୍କ ହୃଦୟରେ ଯାହା ଶୋକ ଉତ୍ପନ୍ନ କରେ ତାହା ହେଉଛି ଉତ୍ତମ କଥା। ଶୁଦ୍ଧ ହୃଦୟରେ ଶୋକ କରିବା ପାଇଁ କଥାର ସୃଷ୍ଟି। ତେଣୁ ବିଶେଷ ଭାବରେ ମୋର ଏପର୍ଯ୍ୟନ୍ତ ଜୀବନ ନିରର୍ଥକ ଭାବେ ବ୍ୟତୀତ ହୋଇଯାଇଛି, ଏଇ କଥା ଯଦି ଆମେ ଚିନ୍ତା କରି ଭଗବାନଙ୍କ ପାଖରେ ମନକୁ ଲଗେଇଦେବା, ତେବେ ନିଶ୍ଚିତ ବୈରାଗ୍ୟ ଆସିବ। ବୈରାଗ୍ୟ ଆସିଲେ ଭକ୍ତି ଆସିବ, ଭକ୍ତି ଆସିଲେ ଭଗବାନ ନିଶ୍ଚିତ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ, ଏ ଦିବ୍ୟ ଦର୍ଶନ ଆମେ କରୁଛେ। ଏତଦ ବ୍ୟତୀତ ଆମର ବିଶେଷ ସୂଚନା, ଆଉ ମାତ୍ର 2 ଦିନ ବାକି ରହିଲା। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବ ଦୀପାବଳି 3 ଦିନ ପର୍ଯ୍ୟନ୍ତ ପାଳନ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଏବଂ ମହାପ୍ରଭୁ କାଳିଆ ସାନ୍ତେ ଦିବ୍ୟ ସୁନ୍ଦର ଶ୍ରାଦ୍ଧ ବେଶରେ ପିତୃପୁରୁଷମାନଙ୍କୁ ଦୀପଦାନ ଦେବ କରିବେ। ସକାଳୁ ସକାଳୁ ଆପଣମାନେ ଦେଖିବେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଯଦି ଶୁଣାଯାଏ, ଜଣାପଡ଼ିଯାଏ ନିଶ୍ଚିତ ଆଜି ଗୁରୁବାର। କାରଣ ଗୁରୁବାର ଆସିଗଲା, ଗୋଟେ ଆନନ୍ଦମୟ ବାତାବରଣ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନବ ଶାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୁରୁବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ମାଜଣା ନୀତି ଏବଂ ଏକାନ୍ତ ନୀତି ଅନୁଷ୍ଠିତ ହେବ। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ଦିବ୍ୟ ନରେନ୍ଦ୍ର ପୁଷ୍କରିଣୀ ଏବଂ ନରେନ୍ଦ୍ର ପୁଷ୍କରିଣୀ ସହିତ ଅନ୍ୟାନ୍ୟ ମଧ୍ୟ ମଠ, ଏତତ ବ୍ୟତୀତ ଚାରିଦ୍ୱାର, ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ନୃସିଂହ ନାରାୟଣଙ୍କର ଦର୍ଶନ, ମହୋଦଧି ଆଳତୀ, ବିଭିନ୍ନ ପ୍ରକାର ଦେବସ୍ଥାନରୁ ଆମେ ମଧ୍ୟ ଦିବ୍ୟ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଭଗବାନଙ୍କର ପବିତ୍ର ଶ୍ରୀକ୍ଷେତ୍ରରୁ ଯେଉଁ ପ୍ରସାରିତ ହେଉଥିବା ଲୀଳା, ବାହାର ଲୀଳା ଯେତେ ଯାନି ଯାତ୍ରା ରହିଛି, ଆପଣମାନେ ମଧ୍ୟ ତାହା ଦେଖିପାରିବେ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଇଏ କ୍ଷେତ୍ରକୁ ଦର୍ଶନ କଲେ ବି ଆମର ପୁଣ୍ୟ ହୁଏ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଜୀବିକେ କାରଣେ। ସକଳ ତୀର୍ଥକୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ନିଜେ ଅଙ୍ଗୀକାର କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାର୍ଗଶିର ମାସର ଗୁରୁବାରରେ ଭକ୍ତମାନେ, ମା ମାନେ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ବିଶେଷ ଆଜି ମଧ୍ୟ ସନ୍ଧ୍ୟା ସମୟରେ ମଧ୍ୟ ମନ୍ଦିର ଭାରି ଗହଳି ରହିବ। ମହାପ୍ରଭୁଙ୍କର ପବିତ୍ର ପାବନ ଭୂମି, ଏ ଭୂମି ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ସ୍ଥାନକୁ ଦେଖିଲେ ମଧ୍ୟ ଆମର ପୁଣ୍ୟ ହେବ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର, ଦର୍ଶକ ବନ୍ଧୁମାନଙ୍କର, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କଥା ଶ୍ରୀପାଦ ପଦ୍ମରେ ସମର୍ପିତ ପୂର୍ବକ ଆଜିର ବାଣୀକୁ ମୁଁ ବିଶ୍ରାମ ଦେବି। ଏବଂ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।